26ତମ ରଜ ମହୋତ୍ସବ, ଜନ୍ମଦିନ ବି ଅଛି, କିନ୍ତୁ ମୁଖ୍ୟ ହେଉଛି ରଜକୁ ଆମେ ପାଳନ କରୁଛୁ। ସଂସ୍କୃତିକି ଯେଉଁଭଳି ଭାବରେ ଲୋକ ଭୁଲି ଯାଉଛନ୍ତି, ଆମେ ତାକୁ ମନେ ରଖିବା ପାଇଁ ସହର ଭିତରେ ସେଇ ଗାଁ ମାଟିର ବାସ୍ନାକୁ ମନେ ପକାଇବା ପାଇଁ, ଅନୁଭବ କରିବା ପାଇଁ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆରେଞ୍ଜ କରୁଛୁ। କଲଚରାଲ ପ୍ରୋଗ୍ରାମ କରାହେଇଛି, ଦୋଳି କରାହେଇଛି, ଆଉ ପାନ, ଯେଉଁଭଳି ଭାବରେ ରଜରେ ପୋଡ଼ପିଠା, ପିଠା ଯେତେ ସବୁ ଅଛି ସବୁର କରିକି ଆମେ ତାକୁ ସେଲିବ୍ରେଟ୍ କରୁଛୁ। ବର୍ଷ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଉଛନ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ସେମାନଙ୍କର ପ୍ରତିଭା ପାଇଁ। ବିଶେଷ କରି ଡକ୍ଟର, ବହୁତ ଡକ୍ଟରମାନଙ୍କୁ କରାହେଉଛି। ସେମାନେ ଯେଉଁମାନେ କି କୋଭିଡ଼ ସମୟରେ ବି ପରେ କିଛି ଡକ୍ଟର ଅଛନ୍ତି, ବିନା ପଇସାରେ ଦିନ ରାତି କାମ କରୁଛନ୍ତି ଲୋକଙ୍କ ପାଇଁ। କଳା କ୍ଷେତ୍ରରେ ମଧ୍ୟ ସେମିତି ଅନେକ କଳାକାର ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୃତ୍ୟଶିଳ୍ପୀ, ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଅନନ୍ୟା ଦେବଙ୍କୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। ଇଣ୍ଟରପ୍ରେନ୍ୟୁରସିପ୍ ପାଇଁ ଲୋପାମୁଦ୍ରା ଦାସଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଛି। କବିତା ସ୍ୱାଇଁ, ମଦର୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବିଶିଷ୍ଟ ଗଣକ ମେଡେନ କୁମାର ବିଶିଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଛି। ତାଙ୍କୁ ଛାଡ଼ିକିରି ଆହୁରି ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ବିମଳେନ୍ଦୁ ମହାନ୍ତି ପୂର୍ବତନ କଲଚରାଲ ୟୁନିଭର୍ସିଟିର କୁଳପତି ଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆଉ ସଂସ୍କୃତ ବିଶ୍ୱବିଦ୍ୟାଳୟ ବନାରସ ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ ମଧ୍ୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ୟୁନିସେକ୍ସ ସେଲୁନ୍ ଅଛି। ଆଜି ସେମାନେ ଆମକୁ ଇନଭାଇଟ୍ କରିଥିଲେ, ଯେହେତୁ ଆମେ ସୋସାଇଟିରେ ନିଯୁକ୍ତି ଦେଇପାରୁଛୁ ଏବଂ ଶିକ୍ଷା ମଧ୍ୟ ଦେଉଛୁ, ଯାହାଦ୍ୱାରା ଅନ୍ୟମାନେ ଅନ୍ୟ ଜାଗାରେ କିମ୍ବା ଆମ ପାଖରେ ନିଯୁକ୍ତି ପାଇପାରିବେ। ତ ସେଇଟା ଗୋଟେ ସୋସିଆଲ କାର୍ଯ୍ୟକ୍ରମ ହିସାବରେ ସେମାନେ ଡାକିକି ସମ୍ମାନିତ କରିଥିଲେ। ଆଉ ଏଇ ଯେଉଁ ହାପି ଲିଭିଂ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ ଜିନିଷଟା ଅର୍ଗାନାଇଜ୍ କରାହେଇଥିଲା, ସେଇଥିରେ ମୁଁ ଆସିକି ଦେଖିଲି କି ବହୁତ ଜାଗାରୁ, ମାନେ ବିଭିନ୍ନ ଜାଗାରୁ, କେଉଁଝରରୁ, ବଲାଙ୍ଗୀରରୁ, ବହୁତ ଜାଗାରୁ ସେମାନେ ଶିଶୁ କଳାକାର, ବଡ଼ ମାନେ ବଡ଼ମାନଙ୍କୁ ଡାକିକି, ଯାହାର ଯେଉଁ ଦିଗରେ ପ୍ରତିଭା ଅଛି ତାକୁ ଡାକିକି ସମ୍ମାନିତ କଲେ, ଲୋକଙ୍କ ପାଖରେ ତାଙ୍କ ପ୍ରତିଭା ପହଞ୍ଚେଇଲେ। ତ ସେଇଟା ବହୁତ ବଢ଼ିଆ ଜିନିଷ ଲାଗିଲା। ଏଇଟା ତାଙ୍କ ହାପି ଲିଭିଂ ଫାଉଣ୍ଡେସନର ଫାଉଣ୍ଡର ଡକ୍ଟର ମନୋଜ ଲେଙ୍କା, ତାଙ୍କ ଜନ୍ମଦିନ ଉପଲକ୍ଷେ ସେମାନେ ପ୍ରତିବର୍ଷ ଏଇ ଜିନିଷଟା ରଜ ମହୋତ୍ସବ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଷ୍ଟେଜ୍ରେ ଚଢ଼ିଲି ଆଣ୍ଡ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଯେତିକି ବି କହିଲି, କେମିତି କହିଲି ଜାଣିନି।
ବହୁତ ଭଲ ହେଇଛି, କିନ୍ତୁ ଆଗକୁ କ'ଣ ଲକ୍ଷ୍ୟ ଅଛି? କ'ଣ ଫିଲ୍ମରେ ସୁଯୋଗ ମିଳିଲେ ରୋଲ୍ କରିବାକୁ ଚାହିଁବେ?
ଆଜ୍ଞା, ମୋର ଏବେ ରଥଯାତ୍ରାରେ ଫିଲ୍ମ ଆସୁଛି ପ୍ରଥା, ଯେଉଁଟାକି ରଥଯାତ୍ରାରେ ପଡ଼ିବ, ଆଉ ଶଙ୍କର ବି ଆସୁଛି।
ଆଉ ଗୋଟେ ସଂସ୍କୃତ ଶ୍ଲୋକ ଗୋଟେ କହିଦିଅନ୍ତୁ, କାହିଁକିନା ଆମେ ଦେଖିଲୁ ଷ୍ଟେଜରେ ଆପଣ ଭଲ ଶ୍ଲୋକ ଗୋଟେ କହିଲେ।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କୋଉ କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି?
ଆଗକୁ ବଡ଼ ହେଲେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ହେବାକୁ ଚାହୁଁଛି ଆଣ୍ଡ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛି।
ହାପି ଲିଭିଂ ଫାଉଣ୍ଡେସନର ଆଜି ଯେଉଁ ରଜ ଉପଲକ୍ଷେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସେ ବିଷୟରେ କ'ଣ କହିବେ? ଆଜି ଆପଣ ସମ୍ବର୍ଦ୍ଧିତ, କେତେ ଖୁସି ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି। ମୁଁ ଯାହା ଯାହା ବି କଲେ ମୋତେ ବହୁତ ଖୁସି ଲାଗେ। କ୍ୟାମେରା ସାମ୍ନାକୁ ଆସିଲେ ତ ଆହୁରି ଖୁସି ଲାଗେ। ସୋ ଯେ ଷ୍ଟେଜ୍ରେ ଚଢ଼ିକି କିଛି କହିବାକୁ ଅପରଚ୍ୟୁନିଟି ମିଳିଲା, ବହୁତ ଖୁସି ଅଛି। ଆଣ୍ଡ ମୁଁ thank you ଜଣେଇବି ମନୋଜ ସାର୍ ଆଣ୍ଡ ଜିତୁ ସାର୍ଙ୍କୁ।
କୋଉଠି, ମାନେ ଆପଣ ଏଇ ଭୁବନେଶ୍ୱର ନା ବାହାରୁ?
ଭୁବନେଶ୍ୱର ପାହାଳ। ଆଜ୍ଞା।
ଧନ୍ୟବାଦ।
Thank you.